ଆଜି ଆପଣମାନେ ସମସ୍ତେ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ଉତ୍ସବରେ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ଯେ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ 10ଟି ଗ୍ୟାରେଣ୍ଟି କଥା କୁହାଯାଉଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ସେଥିପାଇଁ ଆପଣମାନେ ପଦକ୍ଷେପ ନେବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ, ଆମର କର୍ମୀମାନେ, ଆମର ନେତାମାନେ, ବହୁତ ବର୍ଷିୟାନ ନେତା ଚିନ୍ତାମଣି ବାବୁ ଆସିଥିଲେ, ତ୍ରିନାଥ ବାବୁ ଆସିଛନ୍ତି, ଏଇଭଳି ଭାବରେ ଅନେକ ନେତା ଏଠିକି ଆସିଛନ୍ତି, ବହୁତ ମହିଳା ଏଠିକି ଆସିଛନ୍ତି। ସେମାନେ ସମସ୍ତେ ଆଜିକାର ଯେଉଁ ଆମର ଯେଉଁ ଏଠି ଆଲୋଚନା ହେଲା ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ରହିଛି, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ ଏବଂ ତା ସମସ୍ତଙ୍କୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ କେମିତି ବୁଝାଯିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ।
ସାର୍, ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସର ଦୁର୍ଗ ଥିଲା, ଏଥର ନିର୍ବାଚନକୁ କିଭଳି ଦେଖୁଛନ୍ତି?
2024, ମୁଁ ବାରମ୍ବାର କହିକି ଆସିଛି, 2024 ହେଉଛି କଂଗ୍ରେସର ବର୍ଷ। କାରଣ ଏଠି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଜଣେ 24 ବର୍ଷ ଧରିକିରି ଆଉ ଜଣେ 9 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ମୁଁ ମୋର ବକ୍ତବ୍ୟରେ ତାକୁ ରଖିଛି। ତେଣୁ ସମସ୍ତେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ ଏବଂ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, କାରଣ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପ୍ରାର୍ଥୀକୁ ଟିକଟ, ପ୍ରାର୍ଥୀକୁ ପ୍ରାର୍ଥୀ ଚୟନ, ଟିକଟ ଦେବାକୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରାର୍ଥୀ ଚୟନ କେମିତି ରହିବ? ପ୍ରାର୍ଥୀ ଚୟନ କେମିତି ରହିବ? ଯେହେତୁ ବହୁତ ଲୋକ ଏଥର ଅନଲାଇନରେ ଆପ୍ଲାଏ କରିଛନ୍ତି, ବହୁତ ପ୍ରାର୍ଥୀ ବି ରହିଛନ୍ତି, କେମିତି ପ୍ରାର୍ଥୀ ଚୟନ ରହିବ ସାର୍?
ପ୍ରାର୍ଥୀ ଚୟନରେ ଯେମିତି ଟ୍ରାନ୍ସପାରେନ୍ସି ରହିବ, ସ୍ୱଚ୍ଛତା ରହିବ, ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି ପ୍ରଗମନ ମାଧ୍ୟମରେ। ବର୍ତ୍ତମାନ ଯେଉଁମାନେ ତାକୁ ଦରଖାସ୍ତ ଦେଇଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟେ ସର୍ଭେର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଇଟା AICC ତରଫରୁ ସେ ସର୍ଭେର ବ୍ୟବସ୍ଥା କରାଯାଇଛି। ଆମର ଗୋଟିଏ ମାତ୍ର ଲକ୍ଷ୍ୟ, ଆମର ଲକ୍ଷ୍ୟ ହେଉଛି ଯେଉଁ କ୍ୟାଣ୍ଡିଡେଟ୍ର ଜିତିବାର ସମ୍ଭାବନା ଅଛି, ତାକୁ ହିଁ ଟିକେଟ୍ ଦିଆଯିବ। Winnability is the only criteria.
ଦେଖନ୍ତୁ ସାର୍, ଗତ ବର୍ଷ ମାନଙ୍କରେ ଯେଉଁମାନେ ଥିଲେ ପ୍ରାର୍ଥୀ, ଆପଣ ସେ ପ୍ରାର୍ଥୀମାନେ ତ ଏବେ ଦଳ ଛାଡ଼ିକି ପଳେଇଛନ୍ତି, ଆଉ କିଛି ପ୍ରାର୍ଥୀ ଅସୁସ୍ଥ ଅଛନ୍ତି, କିଛି ପ୍ରାର୍ଥୀ ନୂଆ ପ୍ରାର୍ଥୀ ଆସିଛନ୍ତି। ଏ ତ ପ୍ରାର୍ଥୀ ଦେଖିଲେ କେମିତି ସାର୍ ୱିନେବିଲିଟିଟାକୁ ଆପଣ ଦେବେ? ସାଧାରଣତଃ ସଂଗଠନଟା ବି ଦେଇଥିଲେ।
କଂଗ୍ରେସ ଦଳ, ମୁଁ କହି ଆସିଛି ଯେ ପାଖାପାଖି 140 ବର୍ଷର ଦଳ, ଏଥିରେ କୌଣସି ଲୋକ ଚିରନ୍ତନ ହେଇପାରିବେ ନାହିଁ। କାରଣ ଯେଉଁମାନଙ୍କର ବୟସାଧିକ୍ୟ ହେବ, ସେମାନେ ନିଶ୍ଚିତ ଭାବରେ ଏଠୁ ବିଦାୟ ନେବେ। ଯେଉଁମାନେ ଅନ୍ୟ ଦଳକୁ ଚାହୁଁଛନ୍ତି ଯିବା ପାଇଁ, ସେମାନେ ଯାଆନ୍ତୁ। ସେଇ ସବୁ ଦଳ ତ ଏଇ କଂଗ୍ରେସ ଦଳରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ଯେଉଁମାନଙ୍କର ବର୍ତ୍ତମାନ ବୟସ ଅଛି, ଯେଉଁମାନଙ୍କର ଆଗ୍ରହ ଅଛି, ଯେଉଁମାନଙ୍କର ନିଷ୍ଠା ଅଛି, ଆମେ ସେମାନଙ୍କୁ ନେଇକରି 2024 ଏବଂ ଆଗାମୀ ନିର୍ବାଚନ ଗୁଡ଼ିକ ତାକୁ ନେଇକରି ଆମେ ଲଢ଼ିବୁ।
ଦେଖନ୍ତୁ, ତାମିଲ ଶାସନ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଏ ତ ତିନି ଏଟାକୁ ତ ଆପଣ ବିରୋଧ କରିଛନ୍ତି, ସରକାର, ରାଜ୍ୟ ସରକାର ଏଟାକୁ ଖେଳେଇଛନ୍ତି, କ'ଣ କହିବେ ତାକୁ ନେଇକି? ତାମିଲର ଲୋକଙ୍କୁ ଆଣିକି ଏଠି ପ୍ରଶାସନ ହାତରେ ଦେବା, ମହିଳାମାନଙ୍କୁ ଲୋନ୍ ଦେବା ନାଁରେ ତ ହଇରାଣ କରିବା, ଆପଣ କହୁଛନ୍ତି ମହିଳାମାନଙ୍କୁ ସେମାନେ ହାତ
ଗଞ୍ଜାମ ଜିଲ୍ଲାର ନେତା ହେଉଛନ୍ତି ନବୀନ ବାବୁ, ସେ ଆସି କହି ଆସୁଛନ୍ତି। ଯଦି ଗଞ୍ଜାମ ଜିଲ୍ଲାର ନେତା ସେ ଅଛନ୍ତି, ଗଞ୍ଜାମବାସୀଙ୍କୁ ସେ ଉତ୍ତର ଦିଅନ୍ତୁ ଯେ ସେ ଓଡ଼ିଶାରେ ଆଉ କାହାକୁ ପାଇଲେ ନାହିଁ କି? ସେ ଜଣେ ତାମିଲରୁ, ଜଣେ ତାମିଲ କହୁଥିବା ଜଣେ ବ୍ୟକ୍ତି, ତାମିଲନାଡ଼ୁର ବ୍ୟକ୍ତି, ତାଙ୍କ ହାତରେ ତାଙ୍କର ବିଜେଡ଼ିର ଦଳର ତାକୁ ସବୁ ଡୋର ଟେକିଦେବାର ଅର୍ଥ କ'ଣ? ତାମାନେ ଓଡ଼ିଶାରେ ଆଉ କେହି ଲୋକ ନାହାନ୍ତି? ସେଇଟା ହେଲା ତାଙ୍କର ଓଡ଼ିଶା ପ୍ରତି ପ୍ରୀତି। ସିଏ ହେଲା ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହେଲା ଓଡ଼ିଶା, ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେବା କଥା। ସେଇଟା ହେଲା ଆଞ୍ଚଳିକ ଦଳର କାର୍ଯ୍ୟ। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ସେ କେମିତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନେ ଅଧିକରୁ ଅଧିକ କାମ ପାଇବେ ଏବଂ ଓଡ଼ିଶାର ଲୋକ ବାହାରେ ଯାଇକରି କେମିତି ଦାଦନ ଖଟିବେ, ଏଇଟା ହେଉଛି ନବୀନ ବାବୁଙ୍କର ଏକମାତ୍ର, ମୁଁ ତ କହିବି, ଯାହା ଲାଭ ସେ କରିଛନ୍ତି।
ନିର୍ବାଚନ ମଣ୍ଡଳୀରୁ କେତୋଟି କଂଗ୍ରେସ ଜିତିବ? ଦୁଇଟି ରହିଛି ଏମପି ଆଉ 13ଟି ରହିଛି।
ଗଞ୍ଜାମ ଜିଲ୍ଲା ହେଉଛି, ଆପଣମାନେ ନିଜେ କହିଛନ୍ତି ଯେ କଂଗ୍ରେସର ଦୁର୍ଗ ଏବଂ ଏ ଦୁର୍ଗକୁ ବର୍ତ୍ତମାନ ଆମର ଦୁର୍ଗର ସେନାପତି ହେଉଛନ୍ତି ଦୀପକ ବାବୁ ଗୋଟିଏ ଦିଗରେ ଏବଂ ଅନ୍ୟ ଦିଗରେ ଆମର ଶର୍ମା ବାବୁ ଅଛନ୍ତି ପଶ୍ଚିମ। ତେଣୁ ଏ ଉଭୟ ଖୁବ୍ ଦକ୍ଷ ଲୋକ, ଖୁବ୍ ଅଭିଜ୍ଞ ଲୋକ। ଆପଣମାନେ ଦେଖିବେ 2024ରେ ଖୁବ୍ ଉତ୍ସାହଜନକ ପ୍ରଦର୍ଶନ କଂଗ୍ରେସ କରିବ।
ଗୋଷ୍ଠୀ ବିବାଦକୁ ଦୂର କରିବା ପାଇଁ କିଛି କ'ଣ ଆଲୋଚନା ହେଲାନି? କିଛି ଆସୁନାହାନ୍ତି, କିଛି ଆସୁଛନ୍ତି?
ଏ ବିଷୟରେ ବହୁତ ଆଲୋଚନା ହେଇଛି। ସଦାବେଳେ କଂଗ୍ରେସର ଦ୍ୱାର ଉନ୍ମୁକ୍ତ ରହିଛି ସେମାନଙ୍କ ପ୍ରତି ଯେଉଁମାନେ କି କଂଗ୍ରେସର ଆଦର୍ଶରେ ବିଶ୍ୱାସ କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଯଦି କେବଳ କଂଗ୍ରେସ ଦଳକୁ ଆସିକିରି କୌଣସି ନା କୌଣସି ଉପାୟରେ ପାୱାରକୁ ଆସିବା, ତାହେଲେ ଆମର ସେମାନଙ୍କ ପ୍ରତି କୌଣସି ପ୍ରକାର ସହାନୁଭୂତି ନାହିଁ।
ଠିକ୍ ଅଛି, ଧନ୍ୟବାଦ।